ଷଢଙ୍ଗୀ। ମୁଁ ବାଇ ଏଜୁକେସନ୍ ଜଣେ କମ୍ପ୍ୟୁଟର ଇଞ୍ଜିନିୟର ଆଉ ମୁଁ ବିଗତ 20 ବର୍ଷ ହେଲାଣି ଚାକିରି କରୁଥିଲି। ମୁଁ ବହୁ ବର୍ଷ ଧରି ଇଣ୍ଡିଆରେ ଥିଲି ଆଣ୍ଡ ତାପରେ ଲାଷ୍ଟ 12 ବର୍ଷରୁ ମସ୍କଟରେ ଥିଲି, ଓମାନ ମସ୍କଟରେ। ସେଠି ମୁଁ କମ୍ପ୍ୟୁଟର ଇଞ୍ଜିନିୟର। ସେଠି ମୁଁ IT sector plus PR sector, CSR ଏସବୁରେ ବହୁତ କାମ କରିଛି।
ଆଉ ଗୋଟେ ଜିନିଷ ଯେ ଆପଣ କହିଲେ ଯେ ମସ୍କଟରେ ଆପଣ ଥିଲେ, ମସ୍କଟରୁ କମ୍ପ୍ୟୁଟର ଇଞ୍ଜିନିୟର ଚାକିରି ଛାଡ଼ିକି ଏଥିରେ ରେଡ଼ିମେଡ଼ରେ ପଶିବାର ଉଦ୍ଦେଶ୍ୟ?
ଆଜ୍ଞା, ମୋର ପିଲାଦିନରୁ ପିନ୍ଧିବାର ବହୁତ ସଉକି ଆଉ ଗ୍ଲାମରଫୁଲ୍ ଦେଖାଯିବା ବି ଆଉ ଗୋଟେ ସଉକି। ତ ପିଲାଦିନୁ ଯେହେତୁ ଏ ଜିନିଷର ମୋ ସଉକି ଥିଲା, ଜୀବନ ସାରା ତ ଚାକିରି କଲି, ତ ଏବେ ବୟସ ଆସିଲା ଯେ ଆମେ ଡିସାଇଡ଼୍ କଲି ଏଠିକି ପଳେଇ ଆସିବି, ନିଜ ଦେଶକୁ ଆସିବି, ନିଜ ରାଜ୍ୟରେ କିଛି କରିବି ଏଇ ସେକ୍ଟରରେ ଯେଉଁଥିରେ ମୋର ଇଣ୍ଟରେଷ୍ଟ ଅଛି। କିଛି ନ୍ୟୁନେସ୍ କରିକି ମୋ କଷ୍ଟମର, ମୋ କ୍ଲାଏଣ୍ଟସ୍ ମାନଙ୍କୁ ସାଟିସ୍ଫାଇ କରିବି।
ଆଉ ଆପଣଙ୍କର କ'ଣ ସବୁ ଭେରାଇଟି ସବୁ ଅଛି?
ମୋ ପାଖରେ ବିଭିନ୍ନ ପ୍ରକାର ଶାଢ଼ୀ, ଯେଉଁକି ଆମେ ଦେଶର ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଷ୍ଟେଟ୍ରୁ ସବୁ କଲେକ୍ସନ୍ କରୁଛୁ, ପ୍ଲସ୍ ଡ୍ରେସ୍ ମେଟେରିଆଲ୍ସ ଅଛି। ଆଜିକାଲିର ଯେଉଁ ନ୍ୟୁ ଲେଟେଷ୍ଟ ଟ୍ରେଣ୍ଡସ୍ ଚାଲିଛି ମାର୍କେଟରେ, ସେସବୁ ଅଛି। ପ୍ଲସ୍ ଆମେ ନିଜେ ଡିଜାଇନ୍ କରୁଛୁ। ଆମର ସ୍ପେଶାଲିଟି ହେଲା ଆମେ ନିଜେ ଏଠି ଆମରି ବୁଟିକ୍ରେ ଡିଜାଇନ୍ କରୁଛୁ ଆଣ୍ଡ ଷ୍ଟିଚ୍ କରୁଛୁ ଆଣ୍ଡ କ୍ଲାଏଣ୍ଟକୁ ଦେବୁ।
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣଙ୍କର ଯେଉଁ ଜିନିଷ ଖୋଲୁଛନ୍ତି, ଯଦି ଚାହିଁବେ ଲୋକମାନେ କେମିତି ଆପଣଙ୍କ ସହିତ ଯୋଗାଯୋଗ କରିବେ? ଅନଲାଇନ୍ ବ୍ୟବସ୍ଥା କିଛି ଅଛି?
ଅନଲାଇନ୍ ଆମର ବ୍ୟବସ୍ଥା ଚାଲିଛି ବର୍ତ୍ତମାନ। ଅଲରେଡ଼ି ମୋର ୱେବସାଇଟ୍ ଗୋଟେ ବନା ଚାଲିଛି। ମୁଁ ଆକ୍ଚୁଆଲି ଆଜ୍ଞା, ମୋର ପ୍ରୋପ୍ରାଇଟରସିପ୍ ନେମ୍ ହେଲା ଗ୍ଲାମନ୍, ଯେଉଁଟାକି ଗ୍ଲାମର ଉପରେ ବେସ୍ ଅଛି। ଏଇଟା ଗୋଟେ ବୁଟିକ୍ ଫାଷ୍ଟ, ଯେହେତୁ ରଜ ସାବିତ୍ରୀ ଏକଦମ ସାମ୍ନାରେ ଅଛି, ସେଇକୁ ଦେଖି ମୁଁ ବୁଟିକ୍ଟା ଆରମ୍ଭ କରିଦେଲି ଇମିଡ଼ିଏଟଲି। ପ୍ଲସ୍ ମୋର ଏଇ ଗୋଟିଏ ଫ୍ଲୋରରେ ମୁଁ ଆଉ ଗୋଟେ ୟୁନିସେକ୍ସ ସାଲୋନ୍ ବି କରୁଛି। ମୋର କନସେପ୍ଟ ରହିଲା single floor boutique, stitching services plus unisex salon services. And ଏଇଟା ମୋର ଗୋଟିଏ ୟୁନିଟ୍ ନୁହେଁ, ଏଇଟା ମୋର ଭୁବନେଶ୍ୱର ପ୍ରଥମ ୟୁନିଟ୍। ୟା ପରେ ମୁଁ ଭୁବନେଶ୍ୱର ବିଭିନ୍ନ ବିଭିନ୍ନ ଜାଗାରେ ଆହୁରି ବହୁତ କିଛି କରିବାକୁ ଚାହୁଁଛି।
ସେମିତି କିଛି ସ୍ପେଶାଲ ଅଫର୍ ରଖିଛନ୍ତି ଆପଣ?
ଇନିସିଆଲି ଆମର ଜଷ୍ଟ ଇଣ୍ଟ୍ରୋଡକ୍ଟରୀ ଅଫର୍, ଆମେ କିଛି ଡିସକାଉଣ୍ଟ କଷ୍ଟମର୍ସକୁ ଦେବୁ, କ୍ଲାଏଣ୍ଟସକୁ ଦେବୁ। ନିହାତି ଆମେ ତାଙ୍କୁ ଖୁସି କରିବାକୁ ଚେଷ୍ଟା କରିବୁ, ନିହାତି ଆମେ କରିବୁ କିଛି କିଛି।